ଭଲ ଲୋକ ଭଲ କହିଲେ ହାତ ଉଠିଯିବ କି ହେଇଯିବ। ତ ଦି ଜାବଡ଼ାରେ ସେନ୍ସ ପଳେଇଲା। ମୁଁ ତ ଭୟ କରିକି ଗୋଟେ ଉଠଉଛି, କ'ଣ ହେଲା କ'ଣ ହେଲା, ତାକୁ ବେଶୀ ତାକୁ ହାଇଲାଇଟ୍ କରିଦେଲେ।
ବୁଢୀ ହେଇକି ଯାହା ହେଇଥିଲା, ସେତେବେଳେ ମୁଁ କହିଲି ଯେ ଗାଡିଟା ଚଲାଅନି, ଯେହେତୁ ତମେ ଏଇଖିଣା ଠିକରେ ନାହଁ, ତମେ ଗାଡିଟା ଚଲାଅନି, 2-3 ଘଣ୍ଟା ତମେ ରେଷ୍ଟ ନେଇଯାଅ, ତାପରେ ଯିବା। ସେ ଯେମିତି ଶୁଣିଲେନି ମୋ କଥା। ସେତେବେଳେ ତ ସିଏ ତ ନିଜ ଇଏ ଭିତରେ ନଥିଲେ ନା, ସିଏ ପୁରା ଅଲଗା ଦୁନିଆରେ। ସେତେବେଳେ ତାଙ୍କର ରାଗ ହେଇଛି, ମୋତେ ବାଡ଼େଇ ଦେଇଛନ୍ତି। ତାପରେ ସେତେବେଳେ ଯାତ୍ରା ତ ରିସେଣ୍ଟ ଭାଙ୍ଗିଛି, ଲୋକ ଯିବା ବାଟରେ ଏଇ ସବୁ କେସ୍ ହେଇଛି। ସାଙ୍ଗେ ସାଙ୍ଗେ ତ ଏବେ ତ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଭିଡ଼ିଓ କରିକି ଛାଡ଼ିଦେଲେ ଆଉ କଣ।
ମତେ ସେ ସମୟରେ କ'ଣ ସିଏ ଉଠେଇଦେଲେ, କିଛି କ'ଣ ଦେଇଦିଅ। ତାପରେ ମତେ ପୁଣି ପଇସା ପତ୍ର ଇଏ କରିଛନ୍ତି। ମୁଁ ରେପ୍ କରୁଛି ନା ମର୍ଡର କରିଛି?
ମ୍ୟାମ୍, ଆପଣଙ୍କୁ କେବେ ଶାଶୁ ଘରୁ ଏମିତି ଫୋର୍ସ କରାଯାଏନି କି ଅଭିନୟ ଛାଡ଼ି ଦିଅନ୍ତୁ ବୋଲି ଯାତ୍ରା?
ହଁ, ପ୍ରଥମରୁ ଯେତେବେଳେ ମୁଁ ବାହା ହେଇକି ଆସିଲି, ମୋ ଶାଶୁଘର ଲୋକ, ମୁଁ ଯେତେବେଳେ ଯାତ୍ରାକୁ ଯିବା ପାଇଁ ଚାହିଁଲି, ଫାଷ୍ଟ ଯେତେବେଳେ ବାହା ହେଲି, ସେତେବେଳେ କହିଲେ ଯେ ନା, ହଁ, ତମେ ଯୋଉ ରୁହ, ଯେହେତୁ ମାନେ ବାହା ହେଇଛ ଏବେ, ତେଣୁକରି ତମେ ଏଇଖିଣା ଗୋଟେ ବର୍ଷ ରହିପାରିବ। କିନ୍ତୁ ତାପରେ ମତେ ମନା କରିଦେଲେ, କହିଲେ ନାଇଁ, ଯାତ୍ରାକୁ ଯାଅନି। କିନ୍ତୁ ମୁଁ ଯାତ୍ରାକୁ ଛାଡ଼ିକି ରହିପାରିଲିନି। ଯାତ୍ରାର ମଞ୍ଚ, ଯାତ୍ରାର ଦର୍ଶକ, ମତେ ମୁଁ ତାଙ୍କୁ ଛାଡ଼ିକି ରହିପାରିଲିନି, ମୋ କଳାକୁ ଛାଡ଼ିକି ମୁଁ ରହିପାରିଲିନି। ବହୁତ କହିଛି, ବହୁତ କହିକି କନଭିନ୍ସ କରେଇଲି, ଆଉ ସେମାନେ ତାପରେ ବି ବୁଝିପାରିଲେ। ତାପରେ ଝିଅ ଟିକେ ଛୋଟ ଥିଲା, ଝିଅ ଟିକେ ବଡ଼ ହେଲା, ଆଉ ତାପରେ ଏମିତି କିଛି ପରିସ୍ଥିତି ଆସିଲା, ସବୁ ଧୀରେ ଧୀରେ ମୁଁ ଆସିକି ରହିଲି, ଆଉ ଏବେ କଣ୍ଟିନ୍ୟୁ କରୁଛି ଆଉ।
ତ ଏତେ ଜିନିଷ ପରେ ଲୋକଙ୍କର ଭଲ ପାଇବା ଯେତେବେଳେ ମିଳେ, ସେଥିପାଇଁ ଯାତ୍ରା ମଞ୍ଚକୁ ଛାଡ଼ିବି କି ଛାଡ଼ିବିନି ଏମିତି କେବେ ରହିଛନ୍ତି ଗୋଟେ କନଫ୍ୟୁଜନ?
ନାଇଁ, ଯାତ୍ରାକୁ ସେମିତି ଛାଡ଼ିବାର ଇଏ ନଥିଲା। ଯେତେବେଳେ ମଝିରେ ପ୍ରୋବ୍ଲେମ ହୁଏ, ବେଳେବେଳେ କଷ୍ଟ ହୁଏ, ନାଇଁ ଛାଡ଼ିଦେବା। କାରଣ ଶୀତ, ଖରା, ବର୍ଷା, ଶୀତ ସବୁ ଆମେ ସହିଛୁ। ଗରମରେ ଗରମ ସହିଛୁ, ବର୍ଷାରେ ବର୍ଷା ସହିଛୁ, ଶୀତରେ ଯେତେବେଳେ ସମସ୍ତେ ଘୋଡ଼ି ଘାଡ଼ିକି ଶୁଅନ୍ତି, ଆମେ ସେ ରାତି ଥଣ୍ଡାରେ ଯାଇକି ଯାତ୍ରା କରୁ। ବହୁତ କଷ୍ଟ। ମାନେ ମୁଖ୍ୟ କିଛି ଲୋକ ଅନୁଭବ କରନ୍ତି, ଯାତ୍ରା ସହଜ ଦେଖିଦିଅନ୍ତି, ଆମେ ଯିବୁ ଆସିବୁ। ଆସିକି କରିବା ବହୁତ କଷ୍ଟ, ଛୋଟ କଥା ନୁହେଁ। ପ୍ରକୃତି ବିରୋଧରେ, ନିଜେ ପ୍ରକୃତି ବିରୁଦ୍ଧରେ କାମ କରିକି ତାକୁ ଆଡ଼ଜଷ୍ଟ କରିବା, ନିଜକୁ ଦର୍ଶକଙ୍କ ପାଖରେ ପହଞ୍ଚେଇବା, ନିଜେ ସୁସ୍ଥ ରହିବା, ଏଇଟା ଈଶ୍ୱରଙ୍କର ନିଶ୍ଚିତ ଆଶୀର୍ବାଦ ଅଛି ଆମ ଯାତ୍ରା କଳାକାରଙ୍କ ଉପରେ। ନହେଲେ ଏତେ ଦିନ ସର୍ଭାଇଭ କରିବା କଷ୍ଟକର। ହଁ।
ଆଚ୍ଛା ଭାଇ, ଆପଣ ଦୁଇ ଜଣଙ୍କର ବାହାଘରକୁ ଏତିକି ବର୍ଷ ହେଇଗଲାଣି, ଝିଅଟିଏ ମଧ୍ୟ ଅଛି। ବାହାଘରରେ ଏତେ ଅବଷ୍ଟାକଲ୍ସ ଆପଣଙ୍କର ଆସିଛି, କଣ୍ଟ୍ରୋଭର୍ସିରେ ମଧ୍ୟ ଆପଣ ପଡ଼ିଛନ୍ତି, ଏତେ ପରେ ବି ଆଜି ଆପଣଙ୍କ ଦୁଇ ଜଣଙ୍କର ବଣ୍ଡ ଏତେ ଷ୍ଟ୍ରଙ୍ଗ କେମିତି?
ନାଇଁ, ମୁଖ୍ୟ କଣ ଅଣ୍ଡରଷ୍ଟାଣ୍ଡିଂ। ମାନେ ଦେଖନ୍ତୁ, ଛୋଟିଆ କଥା, ଛୋଟିଆ କଥା ତ ଗୋଟେ ମଣିଷ ଯେତେବେଳେ ଏମିତି ନୁହଁ, ସେ କାହିଁ ଏମିତି ହଉଛି ସେଇଟା ଚିନ୍ତା କରିବା କଥା ଜଣେ। ମୁଁ ଚିନ୍ତା କରିବା କଥା, ମୁଁ ତ ସେମିତି ନୁହଁ, ମୁଁ ସେମିତି କାହିଁ ହଉଛି? ତ ସିଚୁଏସନ୍ ଏମିତି ବେଳେବେଳେ ଆସେ, ଯୋଉଟାକି ତମ ଯଦି ବିଷ ତମ ପେଟରେ ପଡ଼ିବ, ସେ ଯିଏ ମିଶେଇକି ଦଉ କି ଯାହା ଦେଉଛି, ସେ XYZ ଜିନିଷଟା ପଡ଼ିଲାନି, ସେ ବିଷ ହିଁ କାଢ଼ିବ। ଆଉ ସେ ସମୟରେ ତ ଦୁର୍ବୁଦ୍ଧି ଦେଖାଯିବ। ଭଲ ଲୋକ ଭଲ କହିଲେ ହାତ ଉଠିଯିବ କି ହେଇଯିବ। ତ ଦି ଜାବଡ଼ାରେ ସେନ୍ସ ପଳେଇଲା। ମୁଁ ତ ଭୟ କରିକି ଗୋଟେ ଉଠଉଛି, କ'ଣ ହେଲା କ'ଣ ହେଲା, ତାକୁ ବେଶୀ ତାକୁ ହାଇଲାଇଟ୍ କରିଦେଲେ। ଆଉ ସବୁ ଚାପ ପଡ଼ିଲା ବହୁତ। ମାନେ କିଛି ଲୋକ ମାନେ ଆନନ୍ଦ ନେଲେ, ଖୁସି ନେଲେ, କିଛି ଚ୍ୟାନେଲ ମଧ୍ୟ ଭଲ ରୋଜଗାର କଲେ, ସେଇଟା ବି ଗୋଟେ ମାଧ୍ୟମ। କିଛି ଲୋକ ମୋତେ ବି ଚିହ୍ନିଲେ। ଆଉ ସବୁ ଜିନିଷ ଯାହା ଆସୁଛି, ନେଗେଟିଭ ପଜିଟିଭ ଯାହା ଆସୁଛି।
ସେଇଟାରେ ଅଧିକା ଲୋକ ଚିହ୍ନିଦେଲେ, ସେଇ ଇଏଟାରେ ଅଧିକା ଆମକୁ ଚିହ୍ନିଦେଲେ। ଯାହା ଚିହ୍ନି ନଥିଲେ ପୁରା ଚିହ୍ନିଗଲେ ସମସ୍ତେ। ହଁ।
ନାଇଁ, ଯେତେବେଳେ ଚାବି ଛାଡ଼ିଲା, ମୋ ବୋଉକୁ ଫୋନ କଲା, ମୁଁ ତ ପିଟିଦେଲି, କାହିଁ ଏମିତି ହଉଛି? ମାନେ ସେଇ ସମୟରେ ତ
ସେତେବେଳେ କଣ ହେଇଛି କି, ଯାତ୍ରାଟା ସାଙ୍ଗେ ସାଙ୍ଗେ ଭାଙ୍ଗିଛି ନା, ଭାଙ୍ଗିଲେ ଗେଟରେ ସମସ୍ତେ ବାହାରିକି ଆସନ୍ତି, ଆଉ ସେଇ ସମୟରେ ଲୋକ ଗ୍ୟାଦରିଂ ହେଇଗଲା। ଆଉ କଣ, ଯଦି ଏମିତି ନର୍ମାଲ ମାନେ ଅଲଗା ସମୟରେ ହେଇଥାନ୍ତା, ତାହେଲେ ଦି ଚାରିଟା ଲୋକ ଯଦି ସେମିତି ଯଦି ପାଖରେ କିଏ ଥାନ୍ତା ତ ଆସିଥାନ୍ତେ, ନହେଲେ କାହିଁ ହଠାତ୍ ଏମିତି କିଛି ହେଇନଥାନ୍ତା।
ଠିକ ସେ ମନେ ପଡୁନି, ମତେ ସେ କ'ଣ ଓଲଟା ସିଧା କ'ଣ ଗୋଟେ କହିଛି, ଯେଉଁଥିପାଇଁ ମୁଁ ଦିଥର ଦିଥର ତିନିଥର ଏମିତି ବାଡ଼େଇ ଦେଲା ବେଳକୁ ସେ ଏମିତି ହେଇଗଲା, ଗଡ଼ି ପଡ଼ିଲା। ମୁଁ ଭୟ କରିଗଲି ବୋଲି କ'ଣ ହେଲା ବୋଲି ମୁଁ ତାକୁ ଉଠଉଛି।
ସ୍ୱାଭାବିକ କଥା ନୁହଁ କି? ଏଇଟା ଗୋଟେ ସ୍ୱାଭାବିକ କଥା। ଯଦି ବି କିଛି ପ୍ରୋବ୍ଲେମ ହୁଏ, ଗୋଟେ ସ୍ତ୍ରୀ ସେଇ ଜିନିଷଟାକୁ କୁହୁଡ଼ି ହେଇଥାଏ। ଶୀତ ଦିନ ଜାଣିଥିବ, ଭୋରୁ ଭୋରୁ କେମିତି କୁହୁଡ଼ି ପଡେ। ଆଉ ସେ କୁହୁଡ଼ି ହେଇକି ଯାହା ହେଇଥିଲା, ସେତେବେଳେ ମୁଁ କହିଲି ଯେ ଗାଡ଼ିଟା ଚଲାଅନି, ଯେହେତୁ ତମେ ଏଇଖିଣା ଠିକରେ ନାହଁ, ତମେ ଗାଡ଼ିଟା ଚଲାଅନି, 2-3 ଘଣ୍ଟା ତମେ ରେଷ୍ଟ ନେଇଯାଅ, ତାପରେ ଯିବା। ସେ ଯେମିତି ଶୁଣିଲେନି ମୋ କଥା। ସେତେବେଳେ ତ ସିଏ ତ ନିଜ ଇଏ ଭିତରେ ନଥିଲେ ନା, ସିଏ ପୁରା ଅଲଗା ଦୁନିଆରେ। ସେ ମୋ କଥା ଯେମିତି ନ ଶୁଣିଲେ, ସେଠୁ ମୁଁ ଆମ ଶାଶୁଙ୍କୁ ଫୋନ କରିଦେଲି, ସେ ଚାବିଟା ବି ଛଡ଼େଇ ଆଣିଲି, କାରଣ କୁହୁଡ଼ିଟା ହଉଛି ବି ଚଲେଇ ପାରିବିନି ଗାଡ଼ିଟା। ତ ସେ ଭାବିକି ଯେତେବେଳେ ଗାଡ଼ିଟା ଛଡ଼େଇ, ଚାବିଟା ଛଡ଼େଇ ଆଣିଛି, ସେତେବେଳେ ତାଙ୍କର ରାଗ ହେଇଛି, ମୋତେ ବାଡ଼େଇ ଦେଇଛନ୍ତି। ତାପରେ ସେତେବେଳେ ଯାତ୍ରା ତ ରିସେଣ୍ଟ ଭାଙ୍ଗିଛି, ଲୋକ ଯିବା ବାଟରେ ଏଇସବୁ କେସ୍ ହେଇଛି। ସାଙ୍ଗେ ସାଙ୍ଗେ ତ ଏବେ ତ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଭିଡ଼ିଓ କରିକି ଛାଡ଼ିଦେଲେ, ଆଉ କଣ। ଗୋଟେ ମିଳିଗଲା।
ମୁଁ ବି କହୁଛି, ମୁଁ ଭାଇ, ତମ ଘରେ କ'ଣ ଝଗଡ଼ା ହଉନି କଣ? ମୁଁ ତ ପିଟି ଦେଇଛି ଆଉ ତମେ ଯାଅ ବୁଝଉଛି। ଏ ଖାଲି କ୍ରସ୍ କୋଶ୍ଚିନ୍, ନେଗେଟିଭ, ସେ ସବୁ ପ୍ରସ୍ତୁତ ଥିଲେ, ସବୁ ପ୍ରସ୍ତୁତ ହେଇକି ମତେ ସେ ସମୟରେ କ'ଣ ସିଏ ଉଠେଇଦେଲେ, କିଛି କ'ଣ ଦେଇଦିଅ। ତାପରେ ମତେ ପୁଣି ପଇସା ପତ୍ର ଇଏ କରିଛନ୍ତି। ମୁଁ ରେପ୍ କରୁଛି ନା ମର୍ଡର କରିଛି? ସେ ତ ଯଦି ହେଇଥିଲା ଛୋଟିଆ, ତମେ ଯଦି ସେଠି ମତେ କହିଥାନ୍ତ, ଭାଇ କ'ଣ ଏମିତି ହଉଛ, ତମେ ଗୋଟେ ଏତେ ଚିହ୍ନା ପରିଚୟ, ତମେ ତ ମତେ ଭଲ ପାଉଛ ନା, ମୁଁ ସେଟା ଆରାମସେ ଆସିପାରିଥାନ୍ତି।
କିଛି ଲୋକ ଆପଣଙ୍କୁ ରିଲ୍ ଲାଇଫରେ ହିରୋ, ରିଅଲ ଲାଇଫରେ ଭିଲେନ ମଧ୍ୟ କହିଲେ।
କେତେ କମେଣ୍ଟ ମାନେ ସବୁ ତ ସେୟାର କରାହେଲା, ଆଉ କିଛି ଲୋକ ମଧ୍ୟ କହିଛନ୍ତି କମେଣ୍ଟ ସବୁ ୟା ଲେଖ ବୋଲି। କ'ଣ ଶୁଣନ୍ତୁ, ହଁ, ସେମିତି ବି କହିଛନ୍ତି ନା। ସେସବୁ ଜିନିଷ ଆମେ ଏମିତି ମାନେ ଏତେ ଶସ୍ତା ଦିମାଗ ଲୋକ ନୁହଁ ଯେ ସେସବୁ ଜିନିଷ। ଯୋଉଦିନ ଘଟଣା ଘଟିଲା, ତା ପରଦିନ ତ 10ଟା 11ଟା ବେଳକୁ ମୁଁ ତ ରୁମକୁ ଗଲି। ତାପରେ ଖାଇ ପିଇକି ରହିଲୁ ଠିକ୍ ଠାକ୍, କିଛି ନାହିଁ। ଶ୍ୱଶୁର ଆସିଥିଲେ, ସାଙ୍ଗେ ସାଙ୍ଗେ ଆସିଲେ, ମନ ଦୁଃଖ ସବୁ, ଘରେ ଭାରି ବ୍ୟସ୍ତ ହେଲେ, ଏସବୁ ଜିନିଷ କ'ଣ ହେଲା। କାରଣ ମୁଁ ସେମିତି ହାବିଚୁଆଲି ଡ୍ରିଙ୍କର ନୁହଁ।
ସେ ନୁହଁ, କଥାଟା ହେଲା କଣ, ସଂସାର ଯିଏ ହେଇଥାଏ, ଯିଏ ବୁଝିବାର ପିଲା ନା, ସେ ସବୁ ଜିନିଷ ସଂସାରରେ କେବେ ଦୁଃଖ ଆସେ, କେବେ ସୁଖ ଆସେ। କିନ୍ତୁ ଦୁଃଖ ସୁଖକୁ ଯିଏ ମେଣ୍ଟେନ କରିକି ଚାଲିଲା, ସେଇଟା ହିଁ ସଂସାର ତାର ରହିଲା। ଆଉ ଯିଏ ଛୋଟିଆ ଗୋଟେ କଷ୍ଟ ଆସିଲେ ସେଟାକୁ ଯଦି ଆମେ ସହିପାରିବାନି, ଭାଙ୍ଗିଦବା, ତ ଭାଙ୍ଗିଯିବ ନା। ତେଣୁକରି କଷ୍ଟଟା ଟିକେ ସହିଗଲେ ହୁଏତ ପର ଷ୍ଟେପରେ ତମର ଭଲ ହିଁ ଅଛି। ଆଉ କେବଳ ଖାଲି ସୁଖ ହିଁ ଥିବ, ସେମିତି ତ କିଛି ଲାଇଫରେ ମାନେ ନାହିଁ। ଦୁଃଖ ଆସେ, ଦୁଃଖକୁ ସାମ୍ନା କରିବା ଗୋଟେ ମଣିଷର କର୍ତ୍ତବ୍ୟ, ଏମିତି ଆଉ କଣ।
ମାନେ ଘର ଲୋକଙ୍କର ବହୁତ ପ୍ରେସର ପଡିଥିବ ସେତେବେଳେ କି ଛାଡ଼ିଦିଅ ଏ ଲାଇଫ।
ହୁଁ, ବାବା ଷ୍ଟ୍ରେଟ୍ କହିଲେ, ପଳେଇ ଆସ। କଣ କରିବି ଯେ, ସବୁ ଭୁଲ ତ କରିଦେଇଛି ଆଉ।
ମାନେ ତାପରେ ବି ଆପଣ ଦର୍ଶକମାନଙ୍କୁ ଭୁଲ ବି ମାଗିଲେ, ଯୋଉଥିରେ କି ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଝଗଡ଼ା ସମସ୍ତଙ୍କର ହୁଏ। ବୋଧହୁଏ ଏଇଟା ଲୋକଙ୍କ ପାଇଁ
ନାଇଁ।
ଗୋଟେ ଜିନିଷ ହଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଯାହା ବି ଥାଉ କି ଯାହା ବି ହଉ, ଲୋକ ଯୋଉଟା ଦେଖିଲେ, ଲୋକଙ୍କର ଏଠି କିଛି ଭୁଲ ନାହିଁ। ଲୋକ ଯୋଉଟା ଦେଖିଲେ, ଲୋକ ସେଟା କହିଲେ। ଯାହା ବି ହେଇଛି, ଲୋକ ଯୋଉଟା ଦେଖିଲେ ସେଟା କହିଲେ। ଆଉ କଣ ସେମାନେ କଣ ଜାଣିଥିଲେ କି କଣ ହେଇଛି କଣ ନ ହେଇଛି? ଯୋଉଟା ଭିଡିଓ ମାଧ୍ୟମରେ ଯାହା ଦେଖିଲେ ଲୋକ, ସେଇଟାକୁ ନେଇକି କମେଣ୍ଟ କଲେ କି ଯାହା ବି କହିଲେ। ଲୋକ ଦେଖିଲେ, ଲୋକଙ୍କର ଏଠି କିଛି ଭୁଲ ନାହିଁ।
ତ ସେମାନେ ତ ଯୋଉ ଲୋକମାନେ ଅଟକେଇଥିଲେ, ସେମାନେ ଗୋଟେ ଜିନିଷ ମୋ ପାଇଁ ଭଲ କଲେ। ଯଦି ସେ ସମୟରେ ଗାଡ଼ି ଆଜି କୋଉଠି ପ୍ରୋବ୍ଲେମ ହେଇଥାନ୍ତା, କଣ ହେଇଥାନ୍ତା, ସେ ଗୋଟେ ଜିନିଷ।
ଆଜି ଆମେ ଦି ଜଣ ଦୁନିଆରେ ନଥାନ୍ତୁ ଯଦି ସେଇ କେସଟା ନ ହେଇଥାନ୍ତା। ମୁଁ ସେଇଟା ସବୁଦିନ ଭାବେ ଯେ ପ୍ରଭୁ, ଏଇଟା ବୋଧେ କିଛି ଆମର କିଛି ଗୋଟେ ଭଲ ଜିନିଷ ଥିଲା ବୋଲି ଆମେ ବଞ୍ଚିଗଲୁ। କାରଣ ସେତେବେଳେ ସିଏ ଯେତେବେଳେ ବେକଣ୍ଟ୍ରୋଲରେ ଥିଲେ, ସେତେବେଳେ ହୁଏତ ଆମେ ଗାଡ଼ି କୋଉଠି ଆକ୍ସିଡେଣ୍ଟ କରିଦେଇଥାନ୍ତେ। କୁହୁଡ଼ି ଯେମିତି ହଉଥିଲା, ରାତିରେ ନେଇ କୋଉଠି ଗାଡ଼ି ପିଟି ଦେଇଥାନ୍ତେ ସକାଳୁ ଯାହାକି ଆମେ ଦି ଜଣ ଜୀବନ ଚାଲି ଯାଇଥାନ୍ତା। ଜୀବନ ଚାଲିବା ଅପେକ୍ଷା ତ ଆମେ ବଞ୍ଚିକି ରହିଛୁ ନା। ଆଉ ଏଇଟା ଗୋଟେ ସେମିତି କିଛି ଇଏ ଜିନିଷ ନୁହଁ, ଗୋଟେ ହେଇଛି ତ ହେଇଛି, ଆଉ କଣ କଣ କରାଯିବ?
ଛାଡ଼ନ୍ତୁ ସେ କଥା ଯେ ଆମେ ଦର୍ଶକଙ୍କ ପାଖକୁ ଯିବା। ଭାଇ, ଏତେ ଫେମ୍ ଆଉ ନେମ୍ କମେଇଲେଣି, ଆଉ ଅଭାବ କିଛି ଅଛି? ପଇସାର ଯୋଉ ଅଭାବ ଥିଲା, ଆପଣ କେବେ ଫେସ୍ କରିଛନ୍ତି?
ପଇସା ମୋର ଲୋଭ ତ ନାହିଁ, ମୋ ଅଭାବ କେମିତି କହିବି? ମୁଁ ସବୁବେଳେ ଠିକ୍ ଅଛି। ଦେଖନ୍ତୁ, ପିନ୍ଧିବା ପାଇଁ ଜାମା ଖଣ୍ଡେ, ଯାହା ଆମର ନିତ୍ୟ ଆବଶ୍ୟକ ଜିନିଷ, ସେଇଟା ପ୍ରଭୁ ଭଗବାନ ଯୋଗାଉଛନ୍ତି। ତାପରେ ମୁଁ ଭଲ ସେ ଜାଣିଛି, ମୋର କୌଣସି ଲୋଭ ନାହିଁ, ଇଏ ନାହିଁ କି ମୁଁ ସେମିତି କିଛି ଜିନିଷ ମନରେ ରଖିପାରେନି।
ମୁଁ ସରଳ ବିଶ୍ୱାସୀ, ବିଶ୍ୱାସ କରିଯାଏ। ତ ଯାହା ଅଛି ଠିକ୍ ଅଛି, ଭଗବାନ ଭଲରେ ରଖିଛନ୍ତି।
ଫ୍ୟାନ୍ସ ମାନଙ୍କୁ କିଛି ବି ଦି ଜଣ କହିବା ପାଇଁ ଚାହିଁବେ କି ଗୋଟେ ଡାଇଲଗ ହଉ ଦି ଜଣ କହିବା ପାଇଁ ଚାହିଁବେ କି ଟାୟାର୍ଡ ଅଛନ୍ତି କହିପାରିବେ?
ନାଇଁ, କହିବେ, ଡାଇଲଗ କହିବେ ତାଙ୍କୁ।
କଣ ନେଗେଟିଭ କହିବି ନା ପଜିଟିଭ କହିବି? ନେଗେଟିଭ। କାନ୍ଦନା ବାୟାମର ନାଟକ କହୁଛି। नहीं कोई मामूद सिवाय अल्लाह और मोहम्मद मुस्तफ़ा सल्लल्लाहु अलैहि वसल्लम अल्लाह का रसूल हो। भावना बेगम, उधर कहाँ जा रही है? इधर आओ, आओ। ତମେ ତ ଜାଣିଛ, ରାଗିଗଲେ ମୁଁ ସ୍ଥାନ କାଳ ପାତ୍ର ଭୁଲ ଠିକଟା ବୁଝିପାରେନି। କଣ ନାଇଁ କଣ କରିବ ସେ। ତମେ କାହିଁକି ରଗଉଛ? ଏଇ ତମ ସ୍ତ୍ରୀଟି, ମୋର ସ୍ତ୍ରୀ ହେଇ ସ୍ୱାମୀ କାନ୍ଥା ନ ମାନିବା କଣ ଠିକ? କୋଉ କଥା ତମେ ମାନିଛ? ଟେନସନ ଦିଲାଇଛ, ଘୁଷା ଦିଲାଇଛ। ବାର ବାର କହିଛି, ଆରେ ବାବା, ଯେ ଦେଶ ଯାଇ ସେ ଫଲ ଖାଇ। ମୋର କହିବାର କଥା, ତମେ ହିନ୍ଦୁ ଘରର ଝିଅ ଥିଲ, ହିନ୍ଦୁ ରୀତିନୀତି ନିୟମ ଅନୁଯାୟୀ ଚଲୁଥିଲ, ଠିକ ଅଛି, ମୋର କିଛି କହିବାର ନାହିଁ। ବର୍ତ୍ତମାନ ତମେ ମୁସଲମାନ ଘରର ବୋହୂ, ନିଜକୁ ବଦଲେଇବ ନା ଆଉ ଆଉ ଆଉ।
ବଢିଆ ଥିଲା, ମୁଁ ପଶି ଯାଇଥିଲି ସେ ଭିତରେ। ଆଚ୍ଛା ମ୍ୟାମ୍, ଆପଣଙ୍କର ଗୋଟେ ଡାଇଲଗ ଶୁଣ।
ଡାଇଲଗ ତ ସେ କଲେ, ମୁଁ ଗୋଟେ ଛୋଟିଆ ଗୀତଟେ ଗାଇଦଉଛି। ସେଇ ନାଟକର ଗୋଟେ ଗୀତ ମୁଁ ଗାଉଛି, ଲୋରି। ମାମା ଲୋ ମାମା, ମୋ କୁନି ମାମା, ମାମା ଲୋ ମାମା, ମୋ କୁନି ମାମା, ତୋ କୁନି ଓଠରେ ଆଧାର ଦେଇ କାନି ବିଛଣାରେ ଦେବି ଶୁଆଇ, ତୋ କୁନି ଓଠରେ ଆଧାର ଦେଇ କାନି ବିଛଣାରେ ଦେବି ଶୁଆଇ, ତୋ ବାପା ତୋ ବୋଉ, ତୋ ବାପା ତୋ ବୋଉ ପରଦେଶୀ ଚଢ଼େଇ ଉଡ଼ିଗଲେ ଡେଇଁ ସୀମା, ମାମା ଲୋ ମାମା, ମୋ କୁନି ମାମା, ମାମା ଲୋ ମାମା, ମୋ କୁନି ମାମା।
Okay, thank you so much. ଆପଣ ତ ଅଭିନୟ କରୁଛନ୍ତି ଭାଇ, କିନ୍ତୁ ଆପଣଙ୍କୁ ଯାତ୍ରାରେ କୋଉ କଳାକାର ପସନ୍ଦ ଆଉ କେତେ ଇନ୍ସପାୟାର କରନ୍ତି କି ସେ ଦର୍ଶକ?
ମାନେ ଅଭିନେତା ନା ଅଭିନେତ୍ରୀ? ଅଭିନେତ୍ରୀ ବି ମୋର ପ୍ରଥମ ପସନ୍ଦ ଯାତ୍ରା ଜଗତରେ ଭାବନା, ଯିଏ କଳିଙ୍ଗ ଗଣନାଟ୍ୟରେ ବର୍ତ୍ତମାନ ଅଛନ୍ତି। କାମ କରିବାକୁ ଭଲ ଲାଗେ, ଏଜୁକେଟେଡ୍ ପିଲା, ଯୁଗ ଉପଯୋଗୀ ପିଲା, ବହୁତ ସୁନ୍ଦର। ଯେଉଁମାନେ ଟିମ୍ ୱାର୍କ ପାଇଁ ସି is best. ଆଉ ହିରୋ ଭିତରେ ସୁରେଶ ପଣ୍ଡାଙ୍କ ପାଖରେ ମୋର କ୍ୟାରିୟର ଆରମ୍ଭ ହୋଇଛି। ମୁଁ ତାଙ୍କୁ ନନା ବୋଲି ଡାକେ। ନନା ଶବ୍ଦର ଅର୍ଥ ଆମ ସେପଟେ କୁହାଯାଏ ବାପା। ଅପ୍ ଟୁ ପାଣି କୋଇଲି ପରେ ସେପଟେ ନନା ଶବ୍ଦର ଅର୍ଥ କୁହାଯାଏ ଭାଇ। ଆମ ସେ ପୁରୀ ଶାସନୀ ଯେଉଁମାନେ ଅଛନ୍ତି, ସେ ବାବା ବୋଲି ଡାକନ୍ତି। ତ ମୁଁ ତାଙ୍କୁ ନନା ବୋଲି ଡାକେ, ସିଏ ମୋତେ ପୁଅ ଭଳି ସ୍ନେହ ଶ୍ରଦ୍ଧା କରନ୍ତି। ତାଙ୍କ ସାଙ୍ଗେ କାମ କରିବା ଗୋଟେ ସ୍ୱତନ୍ତ୍ର ମଜା ଥାଏ। ସିଏ ଯେଉଁମାନେ ନ୍ୟୁ କମର୍ସଙ୍କ ପାଇଁ ସେ ବହୁତ ଭଲ। ମୁଁ ଯେତେବେଳେ ପ୍ରଥମେ 5 ବର୍ଷ ପରେ ତୁଳସୀ ଗଣନାଟ୍ୟକୁ ଯାଇଥିଲି, ତାଙ୍କ ପାଖରେ ଥିଲି, ତାଙ୍କ ସାଙ୍ଗେ କାମ କରିବାକୁ ବହୁତ ଭଲ ଲାଗେ। ତ ମୋଟାମୋଟି ଭାବରେ ବର୍ତ୍ତମାନ କଳିଙ୍ଗ ଟିମ୍ ବହୁତ ସୁନ୍ଦର ଅଛି। ଆର ବର୍ଷ କ'ଣ ହବ ଭଗବାନ କହି।
ଲୋକ ଭଲ ପାଇବା ଦଉଛନ୍ତି ତ ସେଇଟା ହଉଛି।
ହଁ, ବହୁତ ଭଲ ପାଇବା।
ସୋ ମଚ୍। ଯେକୌଣସି ଯାତ୍ରା ପାର୍ଟି କଥା କୁହନ୍ତୁ ନା ନାହିଁ, ଦର୍ଶକମାନେ ଅଭିନୟ ଦେଖିବା ପାଇଁ ଯାଆନ୍ତି। ଆଉ ଅଭିନୟ ଦୁନିଆରେ ଯେତେବେଳେ ପଶିଯାଆନ୍ତି ଦର୍ଶକମାନେ, ସେତେବେଳେ ଚୁଜ୍ କରନ୍ତି ଯେ କିଏ ଭଲ ଆକ୍ଟିଂ କରୁଛି ଆଉ କିଏ ଭଲ ନ ଆକ୍ଟିଂ କରୁଛି। ସେଥିପାଇଁ ଯାତ୍ରା ଦୁନିଆକୁ ସବୁବେଳେ ଭଲ ପାଇବା ଦିଅନ୍ତୁ ଏବଂ ଯାତ୍ରା ଜଗତର ଯେଉଁ ଅଭିନେତାମାନେ ଜୀବନ୍ତ ଅଭିନୟ କରୁଛନ୍ତି ପ୍ୟାଣ୍ଡେଲ ଉପରେ ଯାଇ, ତାଙ୍କର ବି ପ୍ରଶଂସା କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।